ଚାଲିବ।
ନାଇଁ ବାବା, ନାଇଁ, ଗାଡ଼ି ଆଉ ଚାଲିବନି, କାରଣ ଗାଡ଼ିଟା ଆକ୍ସିଡେଣ୍ଟ ହବାକୁ ଯାଉଛି।
Krishna, what happened?
Arjun Das murder କେସ୍କୁ ଧରିବା ପାଇଁ ମୋ ସାନ ଭାଇ ଜିତ୍ ସିଟି ଥାନାକୁ ଆସିଛି।
ଏ ଭଞ୍ଜା, ଏ କଥା ଶୁଣୁ ଶୁଣୁ ମୋର ଅଧା ନିଶା କଟିଗଲା ରେ।
ଆଁ? କାହିଁକି ବାବା?
ମତେ ଘରେ କାହିଁ ବୁଦ୍ଧି ବାଟ କିଛି ଦେଖାଯାଉନି। ଏ ଆଳୁ ଖୋଳୁ ଖୋଳୁ ଯଦି ମହାଦେବ ବାହାରି ପଡ଼ିଲେ ସବୁ କଥା ଶେଷ। ହେଇ ଭଞ୍ଜା, ଭଞ୍ଜା ବୋଉ ଘରେ ନାହିଁ କି?
ହଁ, ଅଛି, ଉପର ରୁମରେ ଶୋଇଛି।
ଅଛି ଉପରେ। ଠିକ ଅଛି।
ଜିତ୍ ଯଦି ଜାଣିଯିବ ଆମେ ଅର୍ଜୁନ ଦାସକୁ ମର୍ଡର କରିଛେ।
ଆଉ ମୁଁ ପ୍ଲାନ୍ କରି ବିଧବା ଲଗ୍ନାକୁ ତୋ ସହିତ ବାହାଘର କରିଦେଇଛି। ଏ କଥା ଜାଣିଲେ ଆଶୀର୍ବାଦ ସାମନ୍ତରାୟ ମୋ ଜୀବନ ରଖିବଟି।
ଏଇ କୃଷ୍ଣା, ଲଗ୍ନା ସ୍ନେହା ଯଦି ଦି ଜଣ ଯାକ ଜାଣିଯିବେ ଆମେ ଟଙ୍କା ପାଇଁ ପ୍ଲାନ୍ କରି ତାଙ୍କୁ ଦି ଜଣଙ୍କୁ ଆମେ ବାହା ହେଇଛେ, ଓ ମାଇ ଗଡ୍, ଆମ ଦି ଜଣଙ୍କୁ ଫାଶୀ ହେଇଯିବ। ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଯିବ।
ମୁଁ କେ କେ କୃଷ୍ଣ କୁମାର, I mean କଳି ଯୁଗର କୃଷ୍ଣ ମୁଁ। ମୋ ମାୟା ମତେ ଅଗୋଚର।
ଆଉ ବୁଝିବ ନାରୀ ଛାଡ଼।
କରି କରାଉଥାଏ ମୁଇଁ,
ବିନୁ ଅନ୍ୟ କେହି।
ମୋ ବିନୁ ଅନ୍ୟ ଗତି ନାହିଁ।
କୃଷ୍ଣା,
ତୁ ବ୍ୟସ୍ତ ହନି ସତ୍ୟ, ଖାଇବାରେ ଆଉ ବାଡେଇବାରେ ମୁଁ ପୁରା ଏକ୍ସପର୍ଟ। ବିଧବା ଲଗ୍ନା ମଥାରେ ସିନ୍ଦୁର ଦେଇ ତା ଏଣ୍ଟାର ଜୀବନଟାକୁ ମୁଁ ଖାଇଦେଲି। କେହି ଜାଣିପାରିଲେନି। ଅନ୍ଧୁଣୀ ସ୍ନେହଟାକୁ ତତେ ବାହା ଦେଇ ତା ଜୀବନଟାକୁ ମୁଁ ବର୍ବାଦ କରିଦେଲି, କେହି ଜାଣିପାରିଲେନି। ଠିକ ସେମିତି ଆଶୀର୍ବାଦ ସାମନ୍ତରାୟର ସମ୍ପତ୍ତି ଥାଳିଟାକୁ ଏମିତି ଚାଟି ଚୁଟି ଖାଇଦେବି, କେହି ବି ଜାଣିପାରିବେନି।
ଗଜବ ଟଙ୍କା ନା।
ହେଲେ ତୋ ଭାଇ ଜିତ୍ ତତେ କେବେ ବି ଛାଡ଼ିବନି।
ଏ ସତ୍ୟ, ପାଣି ଦେଇ ବଢେଇଥିବା ଗଛଟା ଯଦି କାମରେ ନ ଲାଗିଲା, ତାହେଲେ ସେ ଗଛଟାକୁ ମୂଳରୁ ସିଧା ଉପାଡ଼ି ଦେବି। ଆବଶ୍ୟକ ପଡ଼ିଲେ ମୋ ଭାଇ ସତ୍ୟଟାକୁ ମୁଁ ମାରିଦେବି, ଜୀବନରୁ ମାରିଦେବି।
ସ୍ନେହାକୁ ଫୋନଟା ବି ଏତିକି ବେଳେ ଲାଗୁନି। କଣ ଯେ ମୁଁ କରିବି ମୁଁ କିଛି ବି ବୁଝିପାରୁନି। ହେ ଭଗବାନ, ଏମାନେ ଏତେ ବଡ଼ ବେଇମାନ, ବିଶ୍ୱାସଘାତକ ଏମାନେ। ନା, ଡାଡିକୁ ଆଜି ମୁଁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି, ମୁଁ ସବୁ କହିଦେବି।
କଣ କହିବୁ?
ଯାହା ଦେଖିଛି, ଯାହା ଦେଖିଛି, ଯାହା ଶୁଣିଛି, ସବୁ ଗୋଟି ଗୋଟି କରି ମୋ ଡାଡିକୁ କହିଦେବି।
କଣ ଦେଖିଛୁ? ଆଁ? କଣ ଶୁଣିଛୁ? କଣ କହିବୁ?